ଥରେ ଭଲ କରି ଦେଖନ୍ତୁ, ଯାହା ଏ ଅସହାୟ ଲୋକଙ୍କ ଦୁର୍ଦ୍ଦଶା ବଖାଣୁଛି। ଘର ଚାରିପାଖେ ଜମିଛି ଆଣ୍ଠୁଏ ଲେଖାଏଁ ପାଣି। ଏ ଅପରିଷ୍କାର ପାଣି ଦେଇ ପ୍ରତିଦିନ ଯା ଆସ କରିଥାନ୍ତି ୭୦ ପରିବାର। ପାଣି ଜମିବା ଫଳରେ ମଶା ଡାଆଁସଙ୍କ ବଂଶ ବିସ୍ତାର, ଯେଉଁଥିପାଇଁ ଅନେକ ରୋଗରେ ପଡ଼ି ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦିର୍ଘ ୪ ବର୍ଷ ହେବ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଏଠାକାର ବାସିନ୍ଦା। ତେବେ ଦୃଶ୍ୟ କେଉଁ ଉପାନ୍ତ ଇଲାକାର ନୁହେଁ, ଖୋଦ୍ ପାୱାରଫୁଲ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ଅନ୍ତର୍ଗତ ନଳଗୋହିରା ୮ ନମ୍ବର ୱାର୍ଡର ଦୃଶ୍ୟ। ବିକାଶର ଡିଣ୍ଡିମ ପିଟୁଥିବା ଏବଂ ନିଜକୁ ଚାନ୍ଦବାଲିର ପୁଅ ବୋଲାଉଥିବା ବିଧାୟକ ବ୍ୟୋମକେଶ ରାୟ ବାସ୍ତବରେ ନିଜ ଅଞ୍ଚଳ ପାଇଁ କେତେ ବିକାଶ କରିଛନ୍ତି, ତାହା ଏ ଦୃଶ୍ୟ ବଖାଣୁଛି। ଏଠି ବିଭିନ୍ନ ପ୍ରକାର ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ୮ ନମ୍ବର ୱାର୍ଡର ଏହି ରାସ୍ତା। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା ନଥିବା କାରଣରୁ ପ୍ରତିବର୍ଷ ବର୍ଷା ହେଲେ ଏଠି ପାଣି ଘେରରେ ରୁହନ୍ତି ୭୦ ପରିବାର। ଏ ସମ୍ପର୍କରେ ପୂର୍ବରୁ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ଓ ଜନପ୍ରତିନିଧିମାନଙ୍କୁ ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି।
୪ ବର୍ଷ ହେଲାଣି ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଯେ ସ୍ଥାୟୀ ସମାଧାନଟେ ହେଉ ଆଉ ଜଳ ନିଷ୍କାସନ ହେବା ପାଇଁ ଡ୍ରେନ୍ ହେଉ, ଯାହାଦ୍ୱାରା ଆମେ ପିଲାମାନେ ସୁରକ୍ଷିତ ଭାବେ ଏଇ ରାସ୍ତାରେ ପାଠ ପଢ଼ିବା ପାଇଁ ଯାଇପାରିବୁ। ମଶା ମାଛି ହେଉଛନ୍ତି, ଡେଙ୍ଗୁ ଜ୍ୱର ହେଉଛି, ଜ୍ୱର ବି ହେଉଛି। ଅନେକ ପିଲା ଜ୍ୱରରେ ପୀଡ଼ିତ ହୋଇ ଡାକ୍ତରଖାନାରେ ପଡ଼ିଲେଣି। ଆଉ ହେଉଛି ମାନେ ଅନେକ ଲୋକ ଏଇପଟରେ ଯେଉଁମାନେ ଯିବା ଆସିବା କରୁଥିଲେ ପଞ୍ଚାୟତ ଅଫିସ୍ କିମ୍ବା ଚାଉଳ ଭତ୍ତା, ସେମାନେ ମଧ୍ୟ ଯାଇ ଆସିପାରୁନାହାନ୍ତି। ମାର୍କେଟକୁ ମଧ୍ୟ ଯାଇପାରୁନାହାନ୍ତି, ଯେଉଁଟା ଆମର ଆବଶ୍ୟକ ସାମଗ୍ରୀ ଆଣିବା ପାଇଁ ବି ମାର୍କେଟକୁ ମଧ୍ୟ ଯାଇପାରୁନାହାନ୍ତି।
ଏଠି ପ୍ରାୟ ୧୦୦ରୁ ଉର୍ଦ୍ଧ୍ବ ପରିବାର ବସବାସ କରୁଛନ୍ତି ଏବଂ ୮୦୦ରୁ ଲୋକ ଅଧିକା ଜନସାଧାରଣ ଏଠି ବସବାସ କରୁଛନ୍ତି। ଆଉ ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେ ଆଜିର ନୁହେଁ, ଦୀର୍ଘ ୩ ବର୍ଷ ହେଲା ଏ ସମସ୍ୟାଟା ହେଇଛି। କାରଣ ନା ଏଇ ବାଟେ ଦେଇ ପାଣି ନିଷ୍କାସନ ହେଉଥିଲା। ମୁଖ୍ୟ ରାସ୍ତା ମତ ନଳଗୋହିରା ଚୌଧୁରୀ ରାସ୍ତାରେ ଯେଉଁ କଲଭର୍ଟ ଥିଲା, ତାର ଦୁଇ ପାର୍ଶ୍ୱରେ କ'ଣ ଯେଉଁ ଜମି ମାଲିକମାନେ ତାଙ୍କର ମାଟି ପକେଇକି ସେ ପାଣି ଯେଉଁ ବାଟକୁ ଅବରୋଧ କରି ରଖିଛନ୍ତି, ଯାହାଫଳରେ ଏ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ଆମର ପିଲାମାନେ ତା ସହିତ ଆମ ଏ ୮ ନମ୍ବର ୱାର୍ଡ଼ର ସମସ୍ତ ଲୋକମାନେ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି।
ଅନ୍ୟପଟେ ବର୍ଷେ ହେବ ଏ ସମସ୍ୟା ବିଷୟରେ ଜାଣିଲି ଏବଂ ଗତ ବର୍ଷ ଅସ୍ଥାୟୀ ଭାବେ ପାଣି ନିଷ୍କାସନ କରାଯାଇଥିବା କହିଥିବା ବେଳେ ଏହାର ଏକ ସ୍ଥାୟୀ ସମାଧାନ ହେବା ନେଇ କହିଛନ୍ତି ପୂର୍ବତନ ସରପଞ୍ଚ।
ଏ ସମସ୍ୟା ନେଇକି ଆମେ ତହସିଲଦାରଙ୍କ ପାଖକୁ ଯାଇଛୁ, ଆର୍ଆଇଙ୍କ ପାଖକୁ ଯାଇଛୁ। ତହସିଲଦାରଙ୍କ କତିକି ପ୍ରଥମ ଯାଇଥିଲୁ, ସେ ଆସିକି ଖୋଳି ଦେଇ ଯାଇଥିଲେ। ଏଇଭଳି ପାଣି ଜମିଗଲା, ତହସିଲଦାର ଖୋଳି ଦେଇ ଯାଇଥିଲେ। ତାପରେ ପୁଣି ଥରେ ଆମେ ଖରା ଦିନରେ ବି ଯାଇଥିଲୁ ତହସିଲଦାରଙ୍କ ପାଖକୁ। ସେ କହିଲେ ଯେ ଆର୍ଆଇକି ଆମେ ଲିଖିତ ଆକାରରେ ଦେଲେ, ଆମ ଯେଉଁ ନେଇଥିଲୁ ଦରଖାସ୍ତ ନେଇଥିଲୁ, ତା ଦେହରେ ସାଇନ୍ କରିକି ଦେଲେ। କହିଲେ ଆର୍ଆଇ ରିପୋର୍ଟ ଦେଲେ ଆମେ ୟା ଦେହରେ ପଦକ୍ଷେପ ନେବୁ। ଆମେ ବି ଆର୍ଆଇଙ୍କ ପାଖକୁ ଯାଇଥିଲୁ। ତାପରେ ସେ ଖରା ଦିନଟା ଗଲା, ଆଉ ଆର୍ଆଇ ବି ଆସିଲେନି। ତାପରେ ଆମେ ପୁଣି ଆର୍ଆଇଙ୍କୁ ବର୍ଷା ହେଲା ଜଣେଇଲୁ, ଆର୍ଆଇ ବି ଆସିଲେ। ଆର୍ଆଇ ଆସିଲେ, ତାପରେ କହିଲେ ତୁମେ ଥାନାକୁ ଟିକେ ଇନଫର୍ମ କର। ଥାନାକୁ ବି ଇନଫର୍ମ କଲୁ। ଆର୍ଆଇ ଥାନାବାଲା ବି ଆସିଥିଲେ, ପୋଲିସ ବାଲା ଆସିଥିଲେ। ତାପରେ କହିଲେ ଆସିକି ଯେ ସମସ୍ତେ ମିଶିକିରି ଆସିକି କହିଲେ ଯେ ଆମେ ଗୋଟେ ସ୍ଥାୟୀ ସମାଧାନ କରିବା। ମିନିମମ୍ ୮-15 ଦିନ ହେଇଗଲାଣି ଆସିବା, ଏପର୍ଯ୍ୟନ୍ତ କିଛି ନାହିଁ।
ବିଗତ ବର୍ଷଠାରୁ ଇଏ ସମସ୍ୟାଟା ଆମେ ଜାଣିଲୁ। ତ ଯେତେବେଳେ R&B ରାସ୍ତା ତିଆରି କଲା, ପାଣି ନାଳ ଯେଉଁଟା ଥିଲା ସେଇଟା ଛାଡ଼ିକି ସେ ରାସ୍ତା କରିଥିଲେ। ଯେଉଁମାନଙ୍କର ସ୍ଥିତିବାନ ଜମି ଅଛି, ସେମାନେ କାଳକ୍ରମେ ତାଙ୍କ ଜମି ପୋତିବା ସଙ୍ଗେ ସଙ୍ଗେ ପାଣି ନାଳଟାକୁ ପୋତି ଦେଇଛନ୍ତି। ସେଇ ପାଣି ନାଳଟା ଯଦି ଡିମାର୍କେସନ୍ ଦ୍ୱାରା ତହସିଲଦାର ମହୋଦୟଙ୍କ ଦ୍ୱାରା ଯଦି ଡିମାର୍କେସନ୍ କରାଯାଇ ସେଟାକୁ ରାସ୍ତା କ୍ଲିଅର କରିଦିଆଯାଏ ପାଣି ନାଳ, ତାହେଲେ ସେଇଟା ଖୋଳିଦେଲେ ପାଣି ଦୀର୍ଘ ଦିନ ପାଣିର ସମସ୍ୟା ଆଉ ରହିବ ନାହିଁ। ନାଳ ବାଟରେ ପାଣି ତା'ର ପଳେଇବ। ଜୋର ଅଛି ଯେଉଁ ଜୋରକୁ ଖୋଲିଦେଲେ ପାଣି ପଳେଇବ।
ତେବେ ଆଗାମୀ ଦିନରେ ପାଣି ନିଷ୍କାସନ ପାଇଁ ଯଦି କୌଣସି ବ୍ୟବସ୍ଥା କରାନଯାଏ, ତାହେଲେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।